ଦୀପାବଳିରେ କରନ୍ତୁ ଏହି ସରଳ ଉପାୟ, ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇବ। ଏହି ବର୍ଷ ଦୀପାବଳି ଆସନ୍ତା 27 ଅକ୍ଟୋବର 2019 ରବିବାର ଦିନ ଦେଶସାରା ବହୁତ ଧୁମଧାମରେ ପାଳନ କରାଯିବ। ଦୀପାବଳି ପର୍ବରେ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ପାଠ କରାଯାଇଥାଏ। ଏମିତି କୁହାଯାଏ କି ଯଦି ଏହି ଦିନରେ ସମସ୍ତ ବିଧିବିଧାନ ସହ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ, ତେବେ ଏହାଦ୍ୱାରା ଘରେ ସୁଖ ଓ ସମୃଦ୍ଧିର ବୃଦ୍ଧି ହୋଇଥାଏ। କିନ୍ତୁ ଏହାଛଡ଼ା ଯଦି ଏମିତି କିଛି ସରଳ ଉପାୟ ବି କରାଯାଇପାରିବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୀପାବଳିରେ କରାଯାଉଥିବା ସେହିସବୁ ସରଳ ଉପାୟ ବିଷୟରେ କହିବାକୁ ଯାଉଛୁ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଦୀପାବଳିରେ କେଉଁ ସବୁ ସରଳ ଉପାୟ କରିବା ଦ୍ୱାରା ଆପଣମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଉ, ତେବେ ଆପଣ ଦୀପାବଳି ଦିନ ଅଶ୍ୱତ୍ଥ ଗଛର ଏକ ପତ୍ର ନିଜ ଘରକୁ ନେଇ ଆସନ୍ତୁ। କିନ୍ତୁ ଆପଣମାନଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର କି ଯେଉଁ ଅଶ୍ୱତ୍ଥ ଗଛର ପତ୍ର ଆପଣ ଆଣିବେ, ତାହା କେଉଁଠାରୁ ବି କଟା ହୋଇନଥିବ କିମ୍ବା ଫାଟି ନଥିବ। ଏହାପରେ ଅଶ୍ୱତ୍ଥ ପତ୍ରରେ ଓଁ ମହାଲକ୍ଷ୍ମୀ ନମଃ ଲେଖି ପୂଜା ସ୍ଥଳରେ ରଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣ ଦୀପାବଳି ରାତ୍ରିରେ ଏହି ଉପାୟକୁ ଅବଶ୍ୟ କରନ୍ତୁ। ଦୀପାବଳି ରାତିରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ପୂର୍ବରୁ ଲବଙ୍ଗ ଓ ଗୁଜୁରାତି ପେଶି ତାହାର ମିଶ୍ରଣ ତିଆରି କରନ୍ତୁ। ଏହାପରେ ଏହି ମିଶ୍ରଣ ଦ୍ୱାରା ସବୁ ଦେବାଦେବୀଙ୍କୁ ଟୀକା ଲଗାନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ଯଦି ଆପଣ ଦୀପାବଳି ଦିନ କୌଣସି କିନ୍ନରକୁ ଦେଖୁଛନ୍ତି, ତେବେ ଆପଣ ତାଙ୍କୁ ମିଠା କିମ୍ବା ଟଙ୍କା ଅବଶ୍ୟ ଦିଅନ୍ତୁ। ଏହା ବଦଳରେ ଆପଣ କିନ୍ନରଙ୍କଠାରୁ 1 ଟଙ୍କାର ମୁଦ୍ରା ମାଗି ନିଅନ୍ତୁ। ଏହି ମୁଦ୍ରାକୁ ଆପଣ ନିଜର ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ନିର୍ଦ୍ଧନତା ଦୂର ହୋଇଥାଏ। ଏହି ଉପାୟ ବହୁତ ଉପଯୋଗୀ ଅଟେ। ଏଥର ଦୀପାବଳି ରବିବାର ଦିନ ପଡ଼ୁଛି। ଯଦି ଆପଣ ଏହି ଦିନ ଧଳା ରଙ୍ଗର ବସ୍ତୁ ଗୁଡ଼ିକ ଦାନ କରିବେ, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ଆପଣଙ୍କୁ ମିଳିବ। ଏହାଛଡ଼ା ଆପଣ ବରଗଛର ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଏହାକୁ ନିଜର ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ବି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଯଦି ଆପଣ ନିଜର ଆର୍ଥିକ ଉନ୍ନତି କରିବାକୁ ଚାହୁଁଛନ୍ତି ଓ ଶୁଭ ପରିଣାମ ସହିତ ସଫଳତା ବି ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଦୀପାବଳି ରାତିରେ ନିଜ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ ଓ ରାତ୍ରି ସମୟରେ ଘରେ ଘିଅର ଦୀପ ଜାଳନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।